ଖଜୁରୀପଡ଼ା ଥାନା ପକ୍ଷରୁ ସ୍କୁଲଗୁଡ଼ିକରେ ନିଶା ନିବାରଣ ସଚେତନତା କାର୍ଯ୍ୟକ୍ରମ। ସମାଜକୁ ନିଶାମୁକ୍ତ କରିବା ଏବଂ କୋମଳମତି ଛାତ୍ରଛାତ୍ରୀମାନଙ୍କୁ ସଠିକ୍ ମାର୍ଗଦର୍ଶନ ଦେବା ଲକ୍ଷ୍ୟରେ ଖଜୁରୀପଡ଼ା ଥାନା ପୋଲିସ ପକ୍ଷରୁ ଏକ ବିଶେଷ ସଚେତନତା ଅଭିଯାନ ଆରମ୍ଭ କରାଯାଇଛି। ନିଶାମୁକ୍ତ ଓଡ଼ିଶା ଗଠନ ସଂକଳ୍ପ ନେଇ ପୋଲିସ ବାହିନୀ ବିଭିନ୍ନ ବିଦ୍ୟାଳୟରେ ପହଞ୍ଚି ଛାତ୍ରଛାତ୍ରୀମାନଙ୍କୁ ନିଶାର କୁପ୍ରଭାବ ସମ୍ପର୍କରେ ସଚେତନ କରାଉଛନ୍ତି। ଏହି ଅଭିଯାନରେ ବୁଢ଼ାରାକାଡ଼ି ହାଇସ୍କୁଲ, ନୂଆଗାଁ ହାଇସ୍କୁଲ ଏବଂ ରଣପାଟୁଲି ହାଇସ୍କୁଲଠାରେ ସଚେତନତା ସଭା ଅନୁଷ୍ଠିତ କରାଯାଇଛି। ଖଜୁରୀପଡ଼ା ଥାନା ଅଧିକାରୀ ଚାପଧାରୀ ପ୍ରଧାନ ନିଜେ ବିଦ୍ୟାଳୟଗୁଡ଼ିକରେ ଉପସ୍ଥିତ ରହି ଛାତ୍ରଛାତ୍ରୀମାନଙ୍କ ସହ ସିଧାସଳଖ ଆଲୋଚନା କରୁଛନ୍ତି। ଆଜିର ଯୁବପିଢ଼ି ଯେପରି ପଥଭ୍ରଷ୍ଟ ନ ହୋଇ ଶିକ୍ଷା ଓ ଚରିତ୍ର ଗଠନ ଉପରେ ଗୁରୁତ୍ୱ ଦେବେ, ସେ ନେଇ ସେ ସୁନ୍ଦର ଦିଗ୍ଦର୍ଶନ ଦେଉଛନ୍ତି। ଛାତ୍ରଛାତ୍ରୀମାନେ ଯେପରି ନିଶା ଦ୍ରବ୍ୟର ସେବନ ଓ ଏହାର କାରବାରଠାରୁ ଦୂରେଇ ରହିବେ, ସେଥିପାଇଁ ମଧ୍ୟ ପରାମର୍ଶ ଦେବା ସହିତ ବେଆଇନ ନିଶା କାରବାର ଓ ସେବନ କଲେ ଆଇନ ଅନୁଯାୟୀ କିଭଳି ଦଣ୍ଡନୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ସେ ଉପରେ ମଧ୍ୟ ବିସ୍ତୃତ ଭାବେ ବୁଝାଉଛନ୍ତି। ଆଗାମୀ ଦିନରେ ଅଞ୍ଚଳର ଅନ୍ୟ ସମସ୍ତ ବିଦ୍ୟାଳୟକୁ ଗସ୍ତ କରି ଏହି ସଚେତନତା ଅଭିଯାନକୁ ଆହୁରି ବ୍ୟାପକ କରାଯିବ ବୋଲି ଥାନା ପକ୍ଷରୁ ସୂଚନା ମିଳିଛି। ପୋଲିସର ଏହି ପ୍ରଶଂସନୀୟ ପଦକ୍ଷେପକୁ ସ୍ଥାନୀୟ ବୁଦ୍ଧିଜୀବୀ, ଶିକ୍ଷକ ଓ ଅଭିଭାବକ ମହଲରେ ସ୍ୱାଗତ କରାଯାଇଛି।
କଥା ଶିକ୍ଷିତ ତାଙ୍କ ସହିତ ନିଶାମୁକ୍ତ ଓଡ଼ିଶା ଅର୍ଥ କ'ଣ ହେଲା? ଏହା ଏମିତି ଓଡ଼ିଶା ଯେଉଁଥିରେ ମଦ, ମାଦକ ଦ୍ରବ୍ୟ, ଯେଉଁ NDPS act, ଯେଉଁ ଗଞ୍ଜେଇ ଆକ୍ଟ ଅଛି, ଏହାଦ୍ୱାରା କ'ଣ ହେବ? ଓଡ଼ିଶାରେ ଅବୈଧ ମାଦକ ଦ୍ରବ୍ୟ ରଖିବ, ବିକ୍ରି କରିବା କିମ୍ବା ବ୍ୟବହାର କରିବା ଗୁରୁତର ଅପରାଧ। ଏହାକୁ ଘରେ ରଖିକି କାରବାର କରେ, ଏଟା ଗୋଟେ ଗୁରୁତର ଅପରାଧ। ଏଥିପାଇଁ ସ୍ୱତନ୍ତ୍ର ଦଣ୍ଡ ଅଛି। ଛୋଟ ଦଣ୍ଡର ପରିମାଣ ହେଲା 1 ବର୍ଷ ପର୍ଯ୍ୟନ୍ତ କାରାଦଣ୍ଡ ଆଉ ଜରିମାନା। ଆଉ ବଡ଼ ବଡ଼ ଦଣ୍ଡର ପରିମାଣ ହେଉଛି 10 ବର୍ଷ କିମ୍ବା ତାଠାରୁ ଅଧିକ କାରାଦଣ୍ଡ ସହିତ ଜରିମାନା। ଏହା ପ୍ରମାଣ କରେ ଯେ ଆଇନ ନିଶାକୁ ଗୁରୁତର ଭାବରେ ନେଇଥାଏ, କାରଣ ଏହା ଜୀବନ ଓ ସମାଜକୁ ଧ୍ୱଂସ କରେ। ଆମ ଖଜୁରୀପଡ଼ା, ଆମ ହେଲା ଖଜୁରୀପଡ଼ାରେ ବିକ୍ରି କରାଯାଉଛି ଅଳ୍ପ ପରିମାଣରେ ମଧ୍ୟ ଏହା ଗୁରୁତର ସ୍ୱାସ୍ଥ୍ୟ କ୍ଷତି, ଶୀଘ୍ର ନିଶା ଓ ଜୀବନକୁ ଧ୍ୱଂସ କରିପାରୁଛି। ସ୍ୱାସ୍ଥ୍ୟର ପ୍ରଭାବ, ଏହାଦ୍ୱାରା, ଏହି ନିଶା ଖାଇବା ଦ୍ୱାରା ଆମ ସ୍ୱାସ୍ଥ୍ୟରେ କ'ଣ ହେଉଛି? ନିଶାକୁ ଛାଡ଼ିବା ସମୟରେ ଏନଜାଇଟି, ସ୍ୱେଟିଂ, ସେକିଂ, ଡିପ୍ରେସନ୍ ଭଳି ଲକ୍ଷଣ ଦେଖାଯାଉଛି। ତେଣୁ ବ୍ଲଡ଼ ପ୍ରେସର ମଧ୍ୟ ସମସ୍ୟା ସୃଷ୍ଟି ହେଉଛି ଏବଂ ହୃଦୟକୁ କ୍ଷତି, ଷ୍ଟ୍ରୋକ୍ ତଥା ହାର୍ଟ ଷ୍ଟ୍ରୋକ୍ ମଧ୍ୟ ଏହାଦ୍ୱାରା ହେଉଛି। ବୁଝିପାରିଲେ? ଆମର ଇମ୍ୟୁନିଟି ସିଷ୍ଟମ୍ ମଧ୍ୟ ଏହାଦ୍ୱାରା କ୍ଷତି ହେଉଛି ନିଶା ଖାଇବା ଦ୍ୱାରା। ଭବିଷ୍ୟତରେ ଏହାର କ'ଣ ହେବ? ଶିକ୍ଷାରେ କ୍ଷତି। ଶିକ୍ଷାରେ କ୍ଷତି କ'ଣ ହେଉଛି? ଛାତ୍ରମାନେ ଫୋକସ୍ ହରାନ୍ତି, ଏକ୍ଜାମରେ ଫେଲ୍ ହୁଅନ୍ତି ଓ ଡ୍ରପ୍ ଆଉଟ୍ ଭଳି ହାର ବଢ଼ିଥାଏ। ଏହା ଖାଇବା ଦ୍ୱାରା ଛାତ୍ରମାନେ କ୍ଷେତ୍ରରେ ମଧ୍ୟ ପରିବର୍ତ୍ତନ କ୍ଷତି। ଚାକିରି କ୍ଷେତ୍ରରେ କ'ଣ କ୍ଷତି ହେଉଛି? ନିଯୁକ୍ତିକର୍ତ୍ତା ଯିଏ ଆଡ଼ିକ୍ଟ ହେଲା ବ୍ୟକ୍ତିଙ୍କୁ ଟ୍ରଷ୍ଟ କରନ୍ତି ନାହିଁ। ଯିଏ
ଖଜୁରୀପଡ଼ାରୁ ସମୀର ପ୍ରସାଦ ଝାଙ୍କରଙ୍କ ରିପୋର୍ଟ, SNI TV.